Welcome student, my YouTube channel Odisha AP High School Education number 1। ଆଉ ପିଲାମାନେ, ଆଜି ମୁଁ ନେଇକି ଆସିଛି ଦଶମ ଶ୍ରେଣୀ SA2 2023 ଏକ୍ଜାମର ପୁରା ରିଏଲ୍ କ୍ୱେଶ୍ଚନ୍, ରିଏଲ୍ ପୁରା କ୍ୱେଶ୍ଚନ୍ ନେଇକି ଆସି। ସଜ ଦେଖ, ତୁମର ଅଛି ଇଂଲିଶ ଅଛି ଆଉ 13/3/2023, ବୁଝିପାରିଲ? ମାନେ କାଲିକି ତୁମର କାଲିକି ଅଛି କି ପରୀକ୍ଷା ଅଛି। କି ପରୀକ୍ଷା ଅଛି? ଇଂରାଜୀ ପରୀକ୍ଷା, ଠିକ୍ ଅଛି? SLE, ଠିକ୍ ଅଛି। ଆଉ ଦେଖ, ଯଥାଶୀଘ୍ର ଦେଖ, ପୁରା ରିଏଲ୍ କ୍ୱେଶ୍ଚନ୍ ଆସିଯାଇଛି। ପରୀକ୍ଷା ପୂର୍ବରୁ ଦେଖିନିଅ, ନ ପସ୍ତେଇବ, ଠିକ୍ ଅଛି? କାଲି ପରୀକ୍ଷା ଶୂନ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 100% real question. ଦେଖ, ସେଟ୍ ପୁରା ବି ନେଇକି ଆସି 2023 ଏଠି ଲେଖା ହେଇଛି। ଦେଖ, 2023 ଲେଖା ହେଇଛି, SA2 double, ଠିକ୍ ଅଛି? ଦେଖ, କ୍ଲାସ୍ ଏସ୍ ଲେଖା ହେଇଛି, ଦେଖେଛ? SA2 ଲେଖା ହେଇଛି। ଦେଖ, ଡବଲ I double ଲେଖା ହେଇଛି, ମିଛ କହୁଛି। ଦେଖ, SL ଲେଖା ହେଇଛି। ଦେଖ, ମିଛ କହୁଛି, SL ଲେଖା ହେଇଛି, ଠିକ୍ ଅଛି? ପୁରା ଶୁଣିଯିବ। ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ ନୂଆ କରି ଆସିଛି, ସବସ୍କ୍ରାଇବ୍ କର, ଆଉ ଗୋଟେ ଲାଇକ୍ କର, ଆଉ ଗୋଟେ କମେଣ୍ଟ କର, ଆଉ ସାଙ୍ଗମାନଙ୍କୁ ସେୟାର କର, ଠିକ୍ ଅଛି? ପୁରା ରିଏଲ୍ କ୍ୱେଶ୍ଚନ୍ ନେଇକି ଆସିଛି। କେତେଟା ଦେଖିବା ଚାଲ, କେତେଟା ରିଏଲ୍ କ୍ୱେଶ୍ଚନ୍ ଅଛି ଦେଖିବା ଚାଲ। ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଏଠି 2023 SA2 class S, ଠିକ୍ ଅଛି? ମାନେ ଦଶମ ଶ୍ରେଣୀ। ଦେଖ, ସେଟ୍ ବି ଦେଖ, ଏଇ ଦେଖ ତ ରୋଲ ନମ୍ବର ଏଠି ଦେଖିବ, ଆଉ ତମ ଯାହା ପକେଇବା ତ ପକେଇବ, ଠିକ୍ ଅଛି? ତମ ଦେଖ, ଗୋଟେ ଘଣ୍ଟା ଟାଇମ୍ରେ ଫୁଲ୍ ମାର୍କ 50, ମାନେ ଅବଜେକ୍ଟିଭର ନେଇକି ଆସିଛି, ଠିକ୍ ଅଛି? ଦେଖିବା ଚାଲ କ୍ୱେଶ୍ଚନ୍, ମାନେ ଦେଖିବା ଚାଲ ପିଲାମାନେ। ଦେଖ, ଅବଜେକ୍ଟିଭ କ୍ୱେଶ୍ଚନ୍, ଠିକ୍ ଅଛି? ଦେଖ, SLE ଇଂରାଜୀ, ଠିକ୍ ଅଛି, ଲେଖା ଅଛି। ଚାଲ, ଅବଜେକ୍ଟିଭ କ'ଣ ଅଛି ଦେଖିବା। ଘଣ୍ଟା ଦେଖ, ଏଠି ଦେଖ, ସେଠି ଦେଖ। ନେକ୍ସଟ ବା ଦେଖ, 1 ନମ୍ବର ଦେଖିନିଅ, 2 ନମ୍ବର ଦେଖି, 1 ନମ୍ବର ଦେଖିନିଅ, 1 ନମ୍ବର ପ୍ରଥମ, ତା 3 ନମ୍ବର ଦେଖିନିଅ, ଠିକ୍ ଅଛି? ତା 2 ନମ୍ବର ଯିବା ପଛର। ଦେଖ, 1 ନମ୍ବର ତମର କୋଉଟା ହବ? ତମର ଏଇ ସିଟା ହବ 1 ନମ୍ବର, ଠିକ୍ ଅଛି? ଆଉ ତମର 3 ନମ୍ବର ହବ ଏଇ ବିଟା, ଠିକ୍ ଅଛି? ନେକ୍ସଟ ଯିବା। ଦେଖ, 2 ନମ୍ବର ଦେଖିନିଅ, କହିଦିନି 1 ନମ୍ବର, 3 ନମ୍ବର କହିଦିନି, 2 ନମ୍ବର ଦେଖିନିଅ। 2 ନମ୍ବରରେ ଏଇ ଡିଟା ହବ। ଆଉ 4 ନମ୍ବର ଦେଖିନିଅ, 4 ନମ୍ବରରେ ଏଇ ଏଟା ହବ, ଠିକ୍ ଅଛି? ପୁରା ରିଏଲ୍ କ୍ୱେଶ୍ଚନ୍, ପୁରା ରିଏଲ୍ କ୍ୱେଶ୍ଚନ୍। ଆମ ଟେଲିଗ୍ରାମ ଜଏନ୍ ହେବ ଯଦି ଟେଲିଗ୍ରାମ ଯାଇ ଜଏନ୍ ହେଇଯିବ। ଏଠି ଆନ୍ସର୍ ଆଉ ସବୁ ଅପଲୋଡ଼ ହେବ, ଠିକ୍ ଅଛି? PDF ଏଠି ଅପଲୋଡ଼ ହୁଏ, ଠିକ୍ ଅଛି? ଯାଇକି ଟେଲିଗ୍ରାମ ଯାଇ ଜଏନ୍ ହେଇଯିବ। ନେକ୍ସଟ ଯିବା। ଦେଖ, ଏଠି 5 ନମ୍ବର ଆଉ ଏଠି 9 ନମ୍ବର ଦେଖିବ। 5 ନମ୍ବରରେ ସିଟା ହେବ, 9 ନମ୍ବରରେ ବିଟା ହେବ, ଠିକ୍ ଅଛି? ଫେର ଯିବା, ନେକ୍ସଟ ଯିବା। ଦେଖ, 5 ନମ୍ବର କେତେ କହିଦେବି? 5 ନମ୍ବର, 9 ନମ୍ବର କହିଦେବି। ଫେର ଦେଖ, 6 ନମ୍ବର, 10 ନମ୍ବର। ଦେଖ, 6 ନମ୍ବର ଏଇ ସିଟା ହେବ, 10 ନମ୍ବର ଏଇ ଡିଟା ହେବ। ପିଲାମାନେ, ତମ ପାଇଁ ମୁଁ ପରିଶ୍ରମ କରି କ୍ୱେଶ୍ଚନ୍ ଆଣିଛି, ମାନେ ପାଠ ପଢ଼ ଆଉ ଭଲ ଭାବରେ ମାନେ ମାର୍କ କର, ଠିକ୍ ଅଛି? ଯିବା, ନେକ୍ସଟ ପ୍ରଶ୍ନ ଯିବା। ଦେଖ, ଏଠି 7 ନମ୍ବର ଆଣିଛି। ଏଠି ମୁଁ 7 ନମ୍ବର ଦେଖ ଆଣିଛି, ନମ୍ବର ଡିଟା ଦେଖ। ଯିବା, ନେକ୍ସଟ ଯିବା। ମୁଁ କହିଦିନି କେତେ, 6 ନମ୍ବର, 10 ନମ୍ବର କହିଦିନି, ଏଠି 7 ନମ୍ବର। ତାପରେ ଯିବା, 8 ନମ୍ବର ଯିବା। ନେକ୍ସଟ ଯିବା, ସରି, ନେକ୍ସଟ ଯିବା। ଦେଖ, 8 ନମ୍ବରରେ ସିଟା ହେବ, 11 ନମ୍ବରରେ ଏଇ ଏଟା ହେବ, ଠିକ୍ ଅଛି? ତଥା ଟିକେ ଦେଖିନିଅ, ଟାଇମ୍ ନାହିଁ ପିଲାମାନେ। ଯିବା, ନେକ୍ସଟ ଯିବା। ଦେଖ, 12 ନମ୍ବରରେ ବିଟା ଦେଖିନିଅ, ଆଉ ଫେର ଏଇ 16 ନମ୍ବର ସିଟା ଦେଖିନିଅ, 17 ନମ୍ବର ଏଇ ବିଟା ଦେଖିନିଅ, ଠିକ୍। ଫେର ଯିବା, ନେକ୍ସଟ ଯିବା। ଦେଖ, ଏଠି 13 ନମ୍ବର ବିଟା ହେବ, ଏଠି 18 ନମ୍ବର ସିଟା ହେବ, ଏଠି 14 ନମ୍ବର ସିଟା ହେବ, ଆଉ ଏଠି 19 ନମ୍ବର ସିଟା ହେବ। ତମେ ଯଦି PDF ଯଦି ଚାହୁଁଛ ଯଦି ଯାଇ ଟେଲିଗ୍ରାମ ଜଏନ୍ ହେଇତେ ପଡ଼ିବ। ଫେର ଯିବା, ନେକ୍ସଟ ଯିବା। ଦେଖ, ଏଠି 15 ନମ୍ବର ଏଇ ଡିଟା ହେବ, 19 ନମ୍ବର ଏଇ ସିଟା ହେବ, 20 ନମ୍ବର ଏଇ ବିଟା ହେବ। ଫେର ନେକ୍ସଟ ଯିବା।
ଦେଖ, ଏଠି 21 ନମ୍ବର ଏଇ ସିଟା ହେବ, 25 ନମ୍ବର ଏଇ 25 ନମ୍ବର ବିଟା ହେବ, ଏଟା ଭୁଲ, ଠିକ୍ ଅଛି। ଆଉ ତମର